ଏବେ ଟିକେ ଲାଗୁଛି, ମୋତେ ଲାଗୁଛି ମଟର ଦାନା ଟିକେ ପକେଇ ଦେଇଛି। ମମି, ଏଇଟା କ'ଣ ତିଆରି କଲୁ? କଫି ଫଫି ତିଆରି କରିକିନି ପଳେଇବି ନା ଟ୍ୟୁସନ୍। ହେଲେ ଓଭର ସାଇଜ୍ ଅଛି। ଆଉ ବାହାରୁଛି ଅଛି ଘରକୁ। ଘରର ମାହୋଲ ଟିକେ ଗରମ ଅଛି। So guys, welcome back to Layer Vlogs. ଆଉ ସକାଳୁ ସକାଳୁ ଉଠିକିନି କଫି ପିଇବାର ମଜା ହିଁ ଅଲଗା। ସୋ ସକାଳୁ ସକାଳୁ ଟିକେ କଫି ପିଇଦେବା, ତାପରେ ମେଡ଼ିଟେଟ୍ ଆଉ କିଛି ବହୁତ ଜିନିଷ କରିବା। ମୁଁ ଆଉ ଡୋପାମିନ୍ ଡିଟକ୍ସରେ ଲାଗିଛି ଏଇନା, କାରଣ ବହୁତ ଡୋପାମିନ୍ ମୁଁ ଖାଉଛି, ମାନେ ଇନଟେକ୍ କରୁଛି, କାରଣ ରିଲ୍ସ ଏଗୁଡ଼ା ସବୁ ଚଲେଇଲା ବେଳକୁ ମୁଣ୍ଡ ଖରାପ ହେଉଛି। ସେଗୁଡ଼ାକୁ ବନ୍ଦ କରିବାକୁ ମୁଁ ଟ୍ରାଏ କରୁଛି ଏଇନା। ସୋ ଦେଖ ମୁଁ କ'ଣ କ'ଣ ଏଇନା କରୁଛି। ସୋ ଏଇନା ମୋର ଭିଡ଼ିଓ ଅପଲୋଡ଼ କରିଦେଲି, ଆଉ ଏଇନା ଯାଉଛି ମୁଁ କ'ଣ ଟିକେ ଖାଇବି। ଆଉ ମେଡ଼ିଟେସନ୍ ମୋର ସରିଲା 10 ମିନିଟ୍ର। 10 ମିନିଟ୍ ପୂର୍ବରୁ 1 ମିନିଟ୍ ପାଇଁ ମୁଁ ଜଲ୍ଦି ଆଖି ଖୋଲିଦେଲି, କଜ୍ ଲାଗିଲା 10 ମିନିଟ୍ ହେଇଗଲା। ସୋ ଯାଏ ସତୁ ଟିକେ ପିଏ। ସତୁ ମମି କ'ଣ କହୁଛି, ନୂଆ ଆଣିଥିଲେ ଯେଉଁ ଫ୍ଲିପକାର୍ଟ, ସେଇଟା କ'ଣ ଟିକେ ପିତା ପିତା କ'ଣ ଲାଗୁଛି ମମି କହୁଛି। ସତୁ ପିତା ପିତା ଲାଗୁଛି ହେଁ?
ତୁ ଖାଇଲୁ, ତୋର ଜାଣିପାରୁନୁ।
ତୁ ବସି ପାଚିଲ କରିବୁ ଆଉ। ଛାଡ଼, ତାକୁ ଡିଷ୍ଟର୍ବ କରିବାନି। ଆମେ ଘରେ ବସିକିନି ସତୁ କରିଦେବା। ଆଉ ଫ୍ଲିପକାର୍ଟରୁ ଏଇଟା ମୁଁ ମଗେଇଥିଲି, ଏତେ 50 ଟଙ୍କା ପର୍ ପିସ୍ ପଡ଼ିଥିଲା। ଛଅଟା ମଗେଇଛି ମୁଁ। ପିତା ପିତା ଟିକେ ଲାଗୁଛି, ମୋତେ ଲାଗୁଛି ମଟର ଦାନା ଟିକେ ପକେଇ ଦେଇଛି, ଗୋଲ ଘଟ ଗୋଲ କରିଦେଇଛି ସେ। ମୋର ଚମ୍ପା କଦଳୀ ନେଇକି ପଳେଇ ଆସନ୍ତି, ତାକୁ ଚାରିଟା କଦଳୀ ନ ଖାଇଲେ ହେଉନାହିଁ। କୁଆଡ଼େ ଗଲା ମୋର ସତୁ? ନାଇଁ ବା, ଏଇଟା ପ୍ରୋଟିନ୍ ମୁଁ ପିଉନାହିଁ। ଗରିବ ଲୋକ, हम ଗରିବ ଲୋକ हैं। ଏ ପିଉଥିଲି, ଟାଇମ୍ ଥିଲା। ଏଇନା ସତୁ ୟା ଭିତରେ ପଶେଇକି ମୁଁ ଖାଉଛି। ଭାବୁ ତ ଥିଲି ଯେ ସତୁ ପିଇବି, କିନ୍ତୁ
ଦେଖନ୍ତୁ ଏ ନିରୀହ ଗଞ୍ଜେଇ ଖିଆ ମୁହଁକୁ।
ଏଇ ଚଣାରେ ପରଟା କରିଦେବା ପାଇଁ। ସୋ ଦେଖାଯାଉ ସେ କ'ଣ କେମିତି କରୁଛି। ନର୍ମାଲ କରିବୁ ନା ପିଆଜ ଫିଆଜ ପକେଇକିନି କରିବୁ?
It's the biggest piece of dog shit.
ପିଆଜ ଫିଆଜ ପକେଇକି।
ଖାଲି ଡାଇରେକ୍ଟ ପରଟା କରିଦେବି, ଆଉ ତୋର ଯୋଉ ପନିର ଯେମିତି କରେ ସେଟା କରିଦେବି।
ନା ନା, ସେମିତି କାଇଁ କରିବୁ? ଆଉ କ'ଣ ସେଇଟା କ'ଣ ଖାଲି ଖାଲି ଖାଇ ଦେଇପାରିବି ନା କ'ଣ?
କ'ଣ?
ଖାଲି ଖାଲି ଖାଇ ଦେଇପାରିବି କି?
ଆରେ, ତୋର ପରଟା କରିଦେବି ସେଇ ସତୁରେ, ଆଉ ଏକ୍ସଟ୍ରା ଯୋଉ ତୋର ପିଆଜ, ଏଇ ଯୋଉ ସୋୟାବିନରେ କରିଦିଏ, ପନିର ମିଶେଇକି ସେମିତି କରିଦେବି, ତା ସାଙ୍ଗେ ଲଗେଇ।
ଆରେ, ଶୁଖିଲା ଶୁଖିଲା ରହିଯିବ ନା।
ଭାସିଗଲା ସେଇଠୁ।
ଶୁଖିଲା ରହିଯିବ। ତୁ ପନିର ତରକାରୀ କରିଦେ କି ନାଇଁ? ସେଇଟା କରିଦେଲେ ପନିର ତରକାରୀ ମୋର ହେଇଗଲା ଲଞ୍ଚ।
ହଉ, ଆପଣ ଯାଆନ୍ତୁ ଏଠୁ। ନ ଗଲେ ମୁଁ କିଛି କହିପାରିବିନି, ତୁ ପଳା ବାହାରେ।
ଯିବିନି, କ'ଣ କରିଦେବୁ?
ଯା, ମୁଁ ବି ରୋଷେଇ କରିବି, ବାପା ବି ଖାଇବା ଆସିଲେ। ତୁ ଏଠୁ ଗଲୁ, ଚାଲ ରୋଷେଇ କରି ପଳା।
ଛାଡ଼, ଡେଲିଭରି କେତେ ଟାଇମ୍, କିଛି ଟାଇମ୍ ପରେ ଆସିବ, ସୋ ୱେଟ୍ କରାଯାଉ। ସୋମେ, ଏଇଟା କ'ଣ ତିଆରି କଲୁ? କ'ଣଟା?
ଏଇଟା ହେଇଗଲାଣି ପ୍ଲେଟ୍।
ଆରେ, ଡାଏଟ୍ ପାଇଁ ମୁଁ ଏଇଟା ଅଧିକ ଖାଇଦେଲି। ହିନସ୍ତା କାହିଁକି ହେଇବା? ଭଲ ଜିନିଷଟା ଏଇଟା। ଏଇଠି ପନିର।
ଏଇଟା ବାହାର କରିଦେବି।
ପନିର ଆଉ ସତୁର ପରଟା ଦୁଇଟା ଟିକେ ଖାଇଦେବୁ। ଆଉ କରିଦେ ଜଲ୍ଦି, ମୁଁ ଖାଇବି ପୁଣି। ତ ଏତିକି ମୁଁ ଖାଇବି। ସତୁ ତ କଲିନି, କାରଣ ପିପି ଚିଡ଼ି ଗଲେଣି, ଆଉ ସେଇଟା ଟିକେ ପିତା ବି ଲାଗୁଛି। ଭୂତକୁ ଦେଖ, ଭୂତକୁ ଦେଖ। ତମେ ଭୂତ ହେ ଭଲ ଭିତରକୁ କାହିଁକିନା ଗାଧେଇ ପଡ଼ିବା। ଆଉ ସେ ଗାଧେଇକିନି ଯାଇ ଖାଇବି। ତାପରେ ଆମେ 3ଟା ଆଡ଼କୁ ଯିବା ଜିମ୍। 3ଟା 3:30 ଭିତରେ ଜିମ୍ ଯିବା। ତ ଏଇଟା ଶୁଖିଯିବ, ସେଥିପାଇଁ ମୁଁ ଜଲ୍ଦି ଖାଇଦେଉଛି। ପନିର ଦେଖିପାରୁଥିବ, ଆଉ ସତୁ ପରଟା, ଆଉ ମାନେ ଚଣା ପରଟା। ଆଉ ଏତିକି ଖାଇକିନି ତମ ସହିତ ମୁଁ ସିଧା ଟିକେ ଏଇନା ଟିକେ ନାଗରୁ ହେଇକି ଶୋଇବି। ବୁକ୍ ପଢ଼ୁଥିଲି, ଏଇ ଯେଉଁ ନାଁ ଥିଲା ହେଉଛି ଇକିଗାଇ।
क्यों, किसी को क्यों साहाଯ୍य करेगा कोई?
ନିଜର ପର୍ପଜ୍ ଉପରେ ଥିଲା। ସେଥିରେ ଗୋଟେ ଭଲ କୋଟ୍ଟେ ଥିଲା, "A sound mind creates a sound body." ଭଲ ଥିଲା। ମାନେ କ'ଣ କୁହନ୍ତି, ଶିକ୍ଷା ବହୁତ କିଛି ମିଳୁଛି ସେ ବୁକ୍। ଆଉ ଏଇଟା ଖାଇଦିଏ ମୁଁ। ଖାଇସାରିବା ପରେ ପରେ ଶୋଇପଡ଼ିବି, ଗାଧେଇକିନି ଶୋଇପଡ଼ିବି। ଆଉ ଠିକ୍ ଅଛି, ଆସିକି ବାଜିଲାଣି ହେଉଛି 6ଟା। ଆଉ ମମି ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଉଛି, ଆଉ ମୁଁ ଯାଉଛି ଟିକେ ନାକୁରୁ କଫି ଫଫି ତିଆରି କରିକିନି ପଳେଇବି ନା ଟ୍ୟୁସନ୍, କାରଣ ଟ୍ୟୁସନ୍ ବହୁତ ଦିନ ହେଲା ବନ୍ଦ ହେଲାଣି, ମାନେ ବହୁତ ଦିନ ହେଲା, କଜ୍ ପରଦିନ ରବିବାର ଦିନ ଫିକ୍ସ ଥିଲା, ଆଉ ଜାନୁଆରୀ 26 ବି ଥିଲା, ଜାଣିଥିବ। ସୋ ମୁଁ କଫି ହେଉଛି ତିଆରି କରିବି। ମୁଁ ଟିକେ କଫି ତିଆରି କରିବି, ଆଉ କଫି କରିକିନା ଆମେ ବାହାରିବା କ୍ଲାସ୍ ପାଇଁ। କ୍ଲାସ୍ରୁ ସିଧା ଆମେ ଜିମ୍ ଯିବା, କାରଣ ଆଜି ଟିକେ ନାକୁରୁ ଓଲଟା ପୁଲଟା ହେଇଗଲା, କାରଣ ଲୋକନାଥ ଯିଏ, ତାର ହେଉଛି ଭଉଣୀକୁ ସେ ଛାଡ଼ିବାକୁ ଯାଇଥିଲା ହେଉଛି ତାର ଟ୍ୟୁସନ୍କୁ। ସୋ ସେଥିପାଇଁ ଲେଟ୍ ଆଜି ହେଇଗଲା। ସୋ ଆଜି ଆମେ ଗଲୁନି 3ଟାରେ, ଯିବୁ ଆଜି 8ଟା ବେଳକୁ ଯିବୁ, ନହେଲେ 7:30 ଭିତରେ ଯିବୁ। ଆଉ ସୋ ତମ ସହିତ ଦେଖା ହେଉଛି ମୁଁ ଜିମ୍ରେ। ତ ମୋର କ୍ଲାସ୍ କମ୍ପ୍ଲିଟ୍ ଏଇନା ସରିଲା ଆଉ ମୁଁ 6ଟାରେ ମୋର ସରିଥିଲା ହେଉଛି କ୍ଲାସ୍। ଆଉ ମୁଁ ଆସିଲି, ଲୋକନାଥ କହିଲା ଯେ ଏଠି ଗୋଟେ ଭଲ ଦୋକାନଟା ଅଛି ଟି ସାର୍ଟର, ଓଭର ସାଇଜ୍, ସବୁ ଓଭର ସାଇଜ୍ ଅଛି। ଖାଲି ଓଭର ସାଇଜ୍ ଅଛି କି? ଖାଲି ଓଭର ସାଇଜ୍ ଅଛି। ଆଉ ଏଠି ଦେଖିପାରୁଥିବ, "Don't skip leg day" ଲେଖା ହେଇଛି। ଏଇଟା ଗୋଟେ ନିଅ ସମସ୍ତେ। ମୁଁ ନେଉଛି ହେଉଛି ଏଇଟା, ଆଉ ସିଏ ଗୋଟେ ଏଇଟା ନେଉଛି।
କିଛି ନାହିଁ, ମାସେ ପରେ କଷ୍ଟମର ଆସି ପଳେଇ ଆସିବ।
ଆଉ ଏଇ ଯେଉଁ ଟ୍ରାକ୍ ପ୍ୟାଣ୍ଟ କେବେ ଆସିବ କହିଲ?
ଟ୍ରାକ୍ ପ୍ୟାଣ୍ଟ କାଲି ଆସିବ।
କାଲି ଆସିବ।
ଆଉ ସମସ୍ତେ ଶୁଣ, ମୁଁ ବ୍ରାଣ୍ଡ ଆମ୍ବାସେଡର ହେଇଯାଇଛି କ୍ଲାଏଣ୍ଟର, ତ ମୋତେ ଜ୍ୟାକେଟ୍ ମିଳିଛି ଫ୍ରି।
ନାଇଁ, ସେଇଟା ସିଏ ଚୋରି କରିଛି, ତା ଭାଇଙ୍କଠୁ ଚୋରି କରିଛି ସିଏ।
ନା, ମତେ free।
ସୋ କିଛି ତା କଥା ବିଶ୍ୱାସ କରନି, ଚୋରଟା ଏଇଟା।
ମୁଁ ପିଲା ଆଣି ମତେ ଜ୍ୟାକେଟ୍ ଫ୍ରି।
ଯଦି ତମେ ଚାହୁଁଛ ଏଇଠୁ କିଣାକିଣି ପାଇଁ, ତମକୁ ଡିସ୍କ୍ରିପ୍ସନରେ ଦେଇଦେବି ହେଉଛି ଜାଗାର ଲୋକେସନ୍, ଆଉ ୱେବସାଇଟ୍ ବି ଅଛି, ମାନେ ଦୋକାନ ୱେବସାଇଟ୍ ବି ଅଛି।
ଆଉ ଭାଇ ଲୁଚି ଅଛି ଆମ ମୁହଁ ଦେଖୁନାହାନ୍ତି।
ସୋ ତମକୁ ୱେବସାଇଟ୍ର ଲିଙ୍କ୍ ବି ଦେଇଦେବି ତଳେ, କଣ୍ଟାକ୍ଟ ନମ୍ବର ବି ଦେବି, ସବୁ ଦେଇଦେବି। ଓକେ, ସୋ ତମେ କଣ୍ଟାକ୍ଟ କରିପାରିବ। ସୋ ଭୋକ ବି ଲାଗିଲାଣି ଆଉ ଏଠୁ ଆମେ ବାହାରୁ ତାପରେ ଜିମ୍ ବି ଯିବୁ। ସୋ ନେକ୍ସଟ ତମ ସହିତ ଜିମ୍ରେ ଦେଖାହେଉଛି ମୁଁ। ସୋ ଆମେ ପହଞ୍ଚିଲୁ ଆସିକି 9ଟାରେ, ମାନେ କଦଳୀ ଟିକେ ଖାଇଲୁ ଆଉ ଗୁଆଭା ଟିକେ ଖାଉଥିଲୁ, ମାନେ ପିଜୁଳି ଖାଇଲୁ। ଆଉ 9ଟା ଆସି ବାଜିଲାଣି। ତ ଭାବୁଛୁ ଘଣ୍ଟେ ଭିତରେ ମାରିକିନି ସବୁ ଫିନିଶ୍ କରିକି ଯିବୁ। ଦେଖୁଛି କ'ଣ କ'ଣ ମାରୁଛୁ ତମକୁ। ଏତେ ଜଲ୍ଦି ମୁଁ କାହିଁକି କାରଣ କରୁଛି, ଆପଣ ଲେଟ୍ ଆମର ହେଇଗଲାଣି। ଦେଖାଯାଉ ସେ କ୍ୟାସିୟର ଯିଏ ବସିଛନ୍ତି ସେ କ'ଣ କହୁଛି, କିଛି ତ କହିବନି ଜାଣିଛି। ତ ଚାଲ। ଆସିକି ଆମର 10:30 ହେଲାଣି ଆଉ ଆମେ ନା ବାହାରୁଛୁ ଅଛି ଘରକୁ। ଜିମ୍ ସିମ୍ ସରିଲା ହେଉଛି 10ଟା ପାଖାପାଖି। ଆଉ ଘଣ୍ଟେ ବସିକି ଆମେ, ଅଧଘଣ୍ଟା ବସିକି ଆମେ ଅଲଗା କୁଆଡ଼େ ଗୋଟେ ଯିବୁ ପ୍ଲାନ୍ କରୁଥିଲୁ, କିନ୍ତୁ ସେଇଟା ସଫଳ ନ ହେଇପାରେ, ଏତେ ଗ୍ୟାରେଣ୍ଟିଡ଼ ନାହିଁ।
ଟାଇମ୍ ଲାଗିବ।
କିନ୍ତୁ ଏଇନା ଆମେ ବାହାରିକି ଯିବୁ ଘରକୁ। ସୋ ଘରକୁ ଯାଇକି ତୁମକୁ କ'ଣ ଦେଖେଇବି? ହଁ, ଡିନର୍ କ'ଣ ଅଛି ତୁମକୁ ଦେଖେଇବା। ସୋ ସେତିକି ଦେଖେଇବି ତୁମକୁ, ଏଣ୍ଡ କରିବି ତାପରେ। ଆଉ ଆସି ବାଜିଲାଣି ରାତିର 10ଟା 48 ଆଉ ଘରର ମାହୋଲ ଟିକେ ଗରମ ଅଛି, ସୋ ମୁଁ ଏତେ କିଛି କହୁନାହିଁ ହେଲା। ଆଉ ଏଇଟା ହେଉଛି ଆମେ ଆଣିକି ଆସିଛି ନୁହଁ ଅଲଗା, ଆଉ ଏଇଟା ହେଉଛି ନର୍ମାଲ୍, ମାନେ ଦେଶୀ, ମାନେ ଏଠି ଆମର ଯେଉଁ ନର୍ମାଲ୍ ମିଳେ ବଜାରରେ ସେଇଟା ନେଇକି ଆସିଛି ସିଏ 50 50 ଟଙ୍କା ଦେଇକି। ମୋତେ ଖୁଣ୍ଟୁଛି ନା, କାହିଁ ନେଇ ଆସିଲୁ, ପିତା ପିତା ଲାଗୁଛି, ଏଇଆ ସେୟା। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ତୁମକୁ ମୋର ବ୍ଲଗ୍ଟା ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ ସବୁ କରିବ। ଆଉ ଏତିକିରେ ମୁଁ ଏଣ୍ଡ କରୁଛି। ଜୟ ଶ୍ରୀରାମ, ବାଏ।